ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ସ୍ୱପ୍ନ କେତେ ମହତ୍ତ୍ୱ ରଖିଥାଏ ଆମ ଜୀବନରେ। ଆମେ ସ୍ୱପ୍ନ ଦେଖିଥାନ୍ତି, ସକାଳୁ ମନେ ପକାନ୍ତି, ଏ ସ୍ୱପ୍ନ ଦେଖିଲି, ସତରେ କ'ଣ ଏଇଟା ହେବ? କିଛି ସ୍ୱପ୍ନ ଆମ ଜୀବନରେ ବହୁତ ଭୟ ପ୍ରଭାବ ଦେଇଥାଏ, କିଛି ସ୍ୱପ୍ନ ଆମ ଜୀବନରେ ଖୁସି ଦେଇଥାଏ, କିନ୍ତୁ ସ୍ୱପ୍ନ କେତେ ସାକାର ହେବ? ପ୍ରଥମ କଥା ହେଉଛି, ଆପଣ ଯଦି ବୃଷ ଲଗ୍ନରେ ଅଛନ୍ତି, ଆପଣଙ୍କର ଯେଉଁମାନଙ୍କର ବୃଷ ଲଗ୍ନ, ଫାଷ୍ଟ କଥା ହେଉଛି ସେମାନେ ଦିନରେ ରାତିରେ କେତେବେଳେ ବି ଯଦି ଟ୍ରାଭେଲ୍ କରିବା ସମୟରେ ସ୍ୱପ୍ନ, ନିଦରେ ଶୋଇଛନ୍ତି, ଆପଣଙ୍କ ଟ୍ରାଭେଲ୍ କରିବା ସମୟରେ ଆପଣ ସ୍ୱପ୍ନ ଦେଖୁଛନ୍ତି ଆଉ ତାକୁ ଆପଣ ମ୍ୟାନିଫେଷ୍ଟ କରିଛନ୍ତି, ବହୁତ ଜଲ୍ଦି ସେଟା ଫାଷ୍ଟ ହେଇଥାଏ ସେମାନଙ୍କ ଲାଇଫ୍ରେ। କେବଳ ଟ୍ରାଭେଲ୍ କରିବା ସମୟରେ ଆପଣ ନିଦ ଲାଗିଯାଇଛି ଆପଣଙ୍କୁ, ଆପଣ ଟ୍ରାଭେଲ୍ କରୁଛନ୍ତି, ଆପଣ ଫ୍ଲାଇଟ୍ରେ ଯାଆନ୍ତୁ, ବସ୍ରେ ଯାଆନ୍ତୁ, ଟ୍ରେନ୍ରେ ଯାଆନ୍ତୁ, ଏଇଟା ରାତି ହେଉ କି ଦିନ ହେଉ, ଆପଣ କିନ୍ତୁ ଟ୍ରାଭେଲ୍, ଆପଣଙ୍କର ଗୃହ ହୋଇନଥିବ, ଆପଣ ଯାତ୍ରା ସମୟରେ ହେଇଥିବ, ଆପଣ ସେ ଜିନିଷକୁ ପ୍ରଥମରୁ ମ୍ୟାନିଫେଷ୍ଟ କରିଥିବେ। ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ହେଲା, ଆପଣ ଭାବିଛନ୍ତି କି ମୋର ଗୋଟେ ବହୁତ ଭଲ ଘର ମୁଁ କରିବି, ତାକୁ ମ୍ୟାନିଫେଷ୍ଟ କରିଛନ୍ତି, ମୋତେ ଗୋଟେ ଈଶ୍ୱରଙ୍କୁ କହିଛନ୍ତି ମୋତେ ଗୋଟେ ଭଲ ଘର, ଗୋଟେ ଭଲ ଗାଡ଼ି ବା ଏଇଟା ହେଉ। ଆପଣ ଯାଉଛନ୍ତି, ଟ୍ରେନ୍ରେ ଯାଉଛନ୍ତି, ଆପଣ ରାତିରେ ନିଦ ଲାଗିଯାଇଛି, ଆପଣ ସ୍ୱପ୍ନ ଦେଖୁଛନ୍ତି ଆପଣଙ୍କର ସୁନ୍ଦର ଘର, ବହୁତ ଜଲ୍ଦି ମ୍ୟାନିଫେଷ୍ଟ ହେଇଥାଏ ସେଇଟା, ଆଉ ବହୁତ ଜଲ୍ଦି ସେ ସ୍ୱପ୍ନ ପୂରଣ ହେଇଥାଏ। ଏଇଟା ହେଉଛି ଫାଷ୍ଟ ସାଇନ୍। ଦ୍ୱିତୀୟ କଥା ହେଉଛି ସ୍ୱପ୍ନ ଯଦି ଏଇଟା ହେଉଛି, ଏଇଟା କେବଳ ଗୋଟିଏ ନିୟମ କି ଥାର୍ଡ଼ ହାଉସ୍ ହେଇଥିବ ଏବଂ ସେଟାକୁ ଆପଣ ଟ୍ରାଭେଲ୍ ସମୟରେ ହେଇଥିବ। ଆଉ ଏକ କଥା ହେଲା କି ଯଦି ଏଇଟା ତୃତୀୟ ପ୍ରହରର ସ୍ୱପ୍ନ ହେଇଥିବ, ସୂର୍ଯ୍ୟ ଉଦୟ ହେଇଥିବେ ସ୍ୱପ୍ନ ଦେଖିବା ନା, ତୃତୀୟ ପ୍ରହରର ସ୍ୱପ୍ନ ପାଖାପାଖି 3ଟାରୁ ଭୋର ସମୟର ଯେଉଁ ସମୟଟା ଆସିଥାଏ, ତୃତୀୟ ପ୍ରହରର ସ୍ୱପ୍ନ ବି ପୂରଣ ହୋଇଥାଏ। ଯଦି ଯେତେବେଳେ ଆପଣଙ୍କର କୌଣସି ନେଗେଟିଭ୍ ମାନେ ଗ୍ରହଙ୍କର ମାନେ ଗୋଚରରେ ଆପଣଙ୍କର ଚନ୍ଦ୍ରମା ତ୍ରିକ ଭାବରେ ଅଛନ୍ତି ବା ତ୍ରିକ ଭାବର ଗ୍ରହଙ୍କର ଯେତେବେଳେ ଆପଣଙ୍କର ସମୟଟା ଚାଲିଥାଏ, ସେତେବେଳେ ଆପଣଙ୍କୁ ବହୁତ ସାରା ମାଇଣ୍ଡ ବି ଡିଷ୍ଟର୍ବ ଥାଏ ଏବଂ ସେଇ ଅନୁସାରେ ଆପଣଙ୍କର ବହୁତ ସାରା ନେଗେଟିଭ୍ ସ୍ୱପ୍ନ ଆପଣଙ୍କର ଆସିଥାଏ। ଯଦି ଆପଣ ବହୁତ ସାରା ନେଗେଟିଭ୍ର ସ୍ୱପ୍ନ ଆପଣ ଦେଖୁଛନ୍ତି, ଏହା ଠିକ୍ ହେଇନଥାଏ, କାରଣ ଭୟ ଲାଗିଥାଏ ମନ ଭିତରେ। ସେଥିପାଇଁ ଆପଣ ହନୁମାନ ଚାଳିଶା ପାଠ କରିବେ, ହନୁମାନ ଚାଳିଶାକୁ ପାଖରେ ରଖି ଆପଣ ଶୋଇବେ। ଏଇଟା ଗଲା। ଆମେ ବେଳେବେଳେ ନା ସର୍ପକୁ ସ୍ୱପ୍ନ ଦେଖିଥାନ୍ତି। ସର୍ପ ସ୍ୱପ୍ନ କେବେ କହିବେନି ଆପଣ ଦେଖିଲେ। ସର୍ପ ଯଦି ସର୍ପର ସ୍ୱପ୍ନ ଆଦୌ ଅଶୁଭ ନୁହେଁ, ସର୍ପ ସ୍ୱପ୍ନ ବହୁତ ଭଲ, ହାତୀ ସ୍ୱପ୍ନ ବହୁତ ଭଲ। ହାତୀ ଯଦି ଜଳ ଭିତରେ ଥିବ ସେ ତ ଆହୁରି ବହୁତ ଭଲ। କିନ୍ତୁ ଯଦି ଆପଣଙ୍କର ବହୁତ ସାରା ବହି ଯାଉଥିବା ଜଳକୁ ଦୁଇଟା ସାଇନ୍ ଆମେ ଦେଖିବା, ଆଇଦର ଗୋଟେ କୌଣସି ପ୍ରୋବ୍ଲେମ୍ ପୁରାପୁରି ଭାବରେ ଚାଲିଯାଉଛି ବା କୌଣସି ଡ୍ରିମ୍ ବି ଚାଲିଯାଉଛି, ଏଇଟା ଦୁଇଟା ଭାବରେ ଦେଖାଦେବ। କୌଣସି ନିକିତିର ସ୍ୱପ୍ନ ଏହା ମଧ୍ୟ ବହୁତ ଶୁଭ ରହିବ, ସର୍ପ ସ୍ୱପ୍ନ ଭଲ ରହିବ। ଆଉ ଏକ କଥା ହେଉଛି, ଯେଉଁମାନଙ୍କର ଇଣ୍ଟ୍ୟୁସନ୍ ପାୱାର ବହୁତ ଷ୍ଟ୍ରଙ୍ଗ, ଯେଉଁମାନଙ୍କର ଇଣ୍ଟ୍ୟୁସନ୍, ଯେଉଁମାନଙ୍କର ସିକ୍ସ ସେନ୍ସ ବହୁତ ଆକ୍ଟିଭ୍, ଯେଉଁମାନେ ୟୁନିଭର୍ସ ସହିତ ବହୁତ କ୍ଲୋଜ୍, ଯେଉଁମାନେ ବହୁତ ସେବା କରନ୍ତି ପଶୁ ପକ୍ଷୀ ବୃକ୍ଷଲତା, ଏମାନଙ୍କର ଇଣ୍ଟ୍ୟୁସନ୍ ପାୱାର ବହୁତ ଷ୍ଟ୍ରଙ୍ଗ, ସିକ୍ସ ସେନ୍ସ ବହୁତ ଆକ୍ଟିଭ୍। ଏମାନଙ୍କୁ ବହୁତ ଜିନିଷ ଆଭାସ ଆସିଯାଇଥାଏ। ଏମାନେ ଦେଖିବେ ଗୋଟେ ସ୍ୱପ୍ନ ଏବଂ ରାତି ପାହିଲେ ସେ ଜିନିଷଟା ସେମାନଙ୍କର ହୋଇଯାଇଥିବ। ଯେଉଁମାନଙ୍କ ଲାଇଫ୍ରେ ଏଇ ଜିନିଷଟା ହେଉଛି ନା, ମାନେ ଆପଣ ଭାବିବେ କି ଗୋଟେ ଆକ୍ସିଡେଣ୍ଟ ହେଇଛି, ଆପଣ ରାତିରେ ସ୍ୱପ୍ନ ଦେଖିଲେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଏଇଟା ସତ୍ୟ, କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଥିବ, ଆଉ ଯେଉଁଟାକି ଆପଣ ସକାଳ ରାତି ପାହିଲେ ଆପଣ ଟିଭିରେ ଦେଖିବେ ନହେଲେ ନ୍ୟୁଜ୍ରେ ପଢ଼ିବେ କି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ବୋଲି। ଆଉ ଭାବନ୍ତୁ ସେଇମାନେ ହିଁ ହେଉଛନ୍ତି ୟୁନିଭର୍ସର ବହୁତ କ୍ଲୋଜ୍, ସେମାନଙ୍କର ଆଉ ସେମାନେ ନା ବହୁତ କିଛି ଜିନିଷକୁ ସେମାନଙ୍କୁ ଆଭାସ ଆସିଥାଏ। ସେମାନେ ଜଣକୁ ବହୁତ ଶୀଘ୍ର ମାପିଦେବେ, ସେମାନଙ୍କର ଭିତର ଜିନିଷକୁ ସେମାନେ ରିଡ୍ କରିଦେଇଥାନ୍ତି, ଆଉ ସେଇମାନଙ୍କୁ ହିଁ ଏସବୁ ଇଣ୍ଟ୍ୟୁସନ୍ ଗୁଡ଼ାକ ବହୁତ ଅଧିକ ମାତ୍ରାରେ ଆସିଥାଏ। ଏମାନେ ଦେଖନ୍ତି, ମାନେ ଯେଉଁ ସ୍ୱପ୍ନ ଗୁଡ଼ାକ ଦେଖନ୍ତି ତା ପରଦିନକୁ ଏଇଟା ହେଇଯାଇଥିବ ବା ସେଟା କିଛି ଗୋଟେ ଘଟଣା ଘଟୁଥିବ ଯେଉଁଟାକି ତାଙ୍କୁ ସେଇଟା ଆଭାସରେ ଆସିଲା। ଇଏ ଗୋଟେ ପ୍ରକାରର ରହିଛି। ଜଣେ ଜଣଙ୍କର ଥାଏ, ମାନେ କେତେ ଜଣଙ୍କର ଥାଏ ନା, ଗୋଟେ ନେଗେଟିଭକୁ ଜିନିଷକୁ ତାଙ୍କର ସେ ଦେଖିଲେ ଏବଂ କିଛି ଦିନ ପରେ ସେଇ ଜିନିଷଟା ଆକ୍ଟିଭ୍ ହେଉଛି ବା ତାଙ୍କ ସରାଉଣ୍ଡିଂରେ ସେଇ ଜିନିଷଟା ହଉ, ତାଙ୍କ ଏନଭାୟରମେଣ୍ଟରେ ତାଙ୍କ ପାଖ ଲୋକଙ୍କ ସହିତ ସେ ଜିନିଷ ବି କିଛି ମାତ୍ରାରେ ହୋଇଥାଏ। ଥାଏ ଯେଉଁମାନଙ୍କର 8 ନମ୍ବର ଭାବ ବହୁତ ପଜିଟିଭ୍ ସାଇନ୍ରେ ଥିବ, ବହୁତ ଇଣ୍ଟ୍ୟୁସନ୍ ପାୱାର, 5 ନମ୍ବର ସହିତ 8 ନମ୍ବରର ସଂଯୋଗ ଯେଉଁମାନଙ୍କର ଥିବ ଏମାନେ। ହଁ, ଆଉ ଏକ କଥା ହେଉଛି ଯେଉଁମାନଙ୍କର 5 ନମ୍ବର ଭାବ ସହିତ 8 ନମ୍ବର ଏବଂ 12 ନମ୍ବର ସହିତ ଯେଉଁମାନଙ୍କର ସଂଯୋଗ ଥିବ, 5 ସହିତ 8 ଆଉ 12ର ସମ୍ପର୍କ ଯାହା ଜାତକରେ ଥିବ, ଗୋଟିଏ ଗ୍ରହ ଯିଏକି 5 ଆଉ 8କୁ ସଂଯୋଗ କରୁଥିବ, ସପୋଜ 12 ନମ୍ବର ଭାବ, 8କୁ ଦେଖୁଥିବ, 5ରେ ଥିବ। ଭାବନ୍ତୁ 5, 8, 12 ସହିତ ସଂଯୋଗରେ ଗୋଟିଏ ଗ୍ରହ ଯଦି ଥିବ, ଯାହାର ସମ୍ପର୍କ 5, 8, 12 ସହିତ ଆସୁଥିବ, ସେମାନଙ୍କର ସ୍ୱପ୍ନ ବହୁ ସତ୍ୟ ହେଇଥାଏ। ଯଦି ସେମାନେ ସେଟା ତାର ସହିତ ନେଗେଟିଭ୍ ପଜିଟିଭ୍ ନାହିଁ, ନେଗେଟିଭ୍ ଦେଖିଲେ ସେଇଟା ନେଗେଟିଭ୍ କି ଆସିବ, ପଜିଟିଭ୍ ଦେଖିଲେ ପଜିଟିଭ୍ ଆସିବ। ଯଦି ସେଇଟା ତୃତୀୟ ପ୍ରହରର ସ୍ୱପ୍ନ ହେଇଥିବ, ଏସବୁ ଯୋଗରେ ଏସବୁ ସ୍ୱପ୍ନକୁ ସାକାର ହୋଇଥାଏ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।